Wow Pallavi, you are genius. ଏ କଥା ତ ମୁଁ କେବେ ବି ଚିନ୍ତା କରୁନଥିଲି। ଏବେ ଆମ କାମ ଆରାମସେ ହେଇଯିବ। ହଁ, I love you Pallavi, I love you very much.
ବାସ୍ ବାସ୍, ପ୍ରତି କଥାରେ ମୋ ସହିତ ଚିପକି ହିଁ ରହିବା ପାଇଁ ତମକୁ ତ ଖାଲି ଗୋଟେ ବାହାନା ଦରକାର ନା।
ଓ ହ୍ୟାଲୋ, ତମେ ମୋ ୱାଇଫ୍ ହେଲା, ଏଥିରେ ଚିପକି ରହିବାର ବାହାନା ଦରକାର ମାନେ? ମୁଁ ଯେତେବେଳେ ଯାହା ଚାହିଁବି ସେୟା କରିପାରିବି, ହେଲା? ଓକେ।
ସିପ୍ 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 ସିପ୍, ଇଏ କଣ କଣ ସବୁ ଦେଖିବାକୁ ପଡୁଛି ମତେ। ପଲ୍ଲବୀର ହଜବେଣ୍ଡ ବହୁତ ନିର୍ଲଜ୍ଜ।
ଏ ତତେ ପୁଣି ଏ ଭିତରୁ କିଏ ନେଇକି ଆସିଛି? ରହ, ତତେ ଏବେ ନେଇ ବାହାର ଛାଡ଼ିକି ଆସୁଛି ତତେ।
ଆଦର୍ଶ, ମତେ ଏ ଚିନ୍ତା ନୁହେଁ, ଆଉ କିଛି ଚିନ୍ତା ଖାଇଯାଉଛି।
ଆଉ କିଛି ଚିନ୍ତା? ପୁଣି କ'ଣ ଚିନ୍ତା ରହିଲା?
ସଞ୍ଜୀବ ଆଉ ନୀଲମଦୀଙ୍କ କେସ୍। ତମେ ଟିକେ ମତେ ଏଥିରେ ସାହାଯ୍ୟ କରିବ? କଥା ହବ ଟିକେ ଏ ବିଷୟରେ ସଞ୍ଜୀବଙ୍କ ସାଙ୍ଗରେ।
ଠିକ୍ ଅଛି।
କ'ଣ ହେଲା? ଅପେକ୍ଷା କଲୁ କାହିଁକି ରିମଝିମ୍? ଗୋଡ଼ ଧର ମୋର, ନାକ ରଗଡ଼, ନହେଲେ ଭୁଲିଯା ମୁଁ ତତେ କିଛି ସାହାଯ୍ୟ କରିବି ବୋଲି।
ମୋ ସ୍ୱାର୍ଥ ପାଇଁ ମୁଁ କେବଳ ବାଧ୍ୟ ହେଇ ଆପଣଙ୍କ ଗୋଡ଼ ଧରୁଛି ରୁବି ଆଣ୍ଟି, କିନ୍ତୁ ଏ କଥାର ପ୍ରତିଶୋଧ ମୁଁ ଦିନେ ନା ଦିନେ ନିଶ୍ଚୟ ନେବି।
ଇଏ ସବୁ କ'ଣ ଚାଲିଛି ଏଇଠି?
କାଇଁ, କ'ଣ ଚାଲିଛି? ସାନ ସାମ୍ନାରେ ବଡ଼ର ପାଦ ଛୁଉଁଛି। ତୁ ତ ଝିଅ ହିଁ ମୋ ଶତ୍ରୁ ପାଲଟି ଗଲୁ ନା? ତ ଶିଖ, ରିମଝିମ୍ ଠାରୁ କିଛି ଶିଖ।
ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର ମାମା। ମୋର ତମମାନଙ୍କ ସହିତ କଥା ବଢେଇବାର ହିଁ ନାହିଁ। ମୁଁ ତ ଏଠିକି ବାସ୍ ମୋ ପିଲୋ ଆଉ ବ୍ଲାଙ୍କେଟ ନେବା ପାଇଁ ଆସିଥିଲି। ମୁଁ ଯାଉଛି, ଆଜିଠୁ ମୁଁ ଦାଦିମାଙ୍କ ପାଖରେ ଶୋଇବି।
କୃତଘ୍ନ କୋଉଠିକାର! ମୁଁ ତତେ ଏ ଘରେ ରହିବାକୁ ଆଲାଉ କଲି, ତା ବଦଳରେ ତୁ ମତେ ଏଇଆ ପୁରସ୍କାର ଦେଲୁ? ଆରେ, ତତେ ତ ମୋ ଝିଅ କହିବାକୁ ମତେ ଲାଜ ଲାଗୁଛି।
ପ୍ରଥମେ ତମେ ନିଜେ କେମିତି ଗୋଟେ ଭଲ ମାମା ହବ ସେଇଟା ଶିଖ ମାମା, ତାପରେ ଯାଇ କାହାକୁ ନିଜ ଝିଅ କରିବା କଥା ଚିନ୍ତା କରିବ।